ସ୍ୱାଗତମ। ଆଜି ଆମେ ଟେକ୍ନୋଲୋଜି ଦୁନିଆର ଗୋଟେ ବିଷୟରେ କଥା ହେବା। ଯୋଉ ସଫ୍ଟୱେର୍ ତିଆରି କରନ୍ତି, ସେମାନଙ୍କ କାମ ଆଉ ତାଙ୍କ ପଦବୀ ମାନେ ଟାଇଟଲ୍, ସେ ବିଷୟରେ। ଆମ ପାଖରେ କିଛି ତଥ୍ୟ ଅଛି ସଫ୍ଟୱେର୍ ଡିଜାଇନର ଭୂମିକା ଏବଂ ନାମକରଣ ଉପରେ। ଆମର ଉଦ୍ଦେଶ୍ୟ ହେଲା, ଏଇ ଯୋଉ ଅଲଗା ଅଲଗା ନାଁ ସବୁ ଶୁଣୁଛୁ, ଡିଜାଇନର, ଡେଭଲପର, ଇଞ୍ଜିନିୟର, ସେଗୁଡ଼ା ପଛରେ ପ୍ରକୃତ କାମ କ'ଣ ତାକୁ ଟିକେ ବୁଝିବା। ମାନେ ଗୋଟେ କାମ ପାଇଁ ଏତେ ନାଁ କାହିଁକି? ଯିଏ ସଫ୍ଟୱେର୍ ପ୍ୟାକେଜ ପାଇଁ ପ୍ରୋଗ୍ରାମ ଡିଜାଇନ କରୁଛି, ତାକୁ ପ୍ରକୃତରେ କ'ଣ କହିବା କଥା?
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ସାଧାରଣତଃ ତ ଆମେ ସଫ୍ଟୱେର୍ ଡିଜାଇନର କିମ୍ବା ସଫ୍ଟୱେର୍ ଡେଭଲପର ବୋଲି ଶୁଣୁ। ଏଇ ଦିଟା ଶବ୍ଦ ବହୁତ ବେଶୀ ବ୍ୟବହାର ହୁଏ ଆଉ ମୋଟାମୋଟି ସବୁକିଛିକୁ ବୁଝାଏ।
ହଁ, ଡିଜାଇନର ଆଉ ଡେଭଲପର, ଏ ଦୁଇଟା ତ ବେଶ କମନ୍। କିନ୍ତୁ କଥା ସେତିକିରେ ସରିନି ନା। ଆମେ ଆହୁରି ବି ଶୁଣୁ, ଯେମିତି ପ୍ରୋଗ୍ରାମର କିମ୍ବା ସଫ୍ଟୱେର୍ ଇଞ୍ଜିନିୟର। ତ ଏଗୁଡ଼ା କ'ଣ ଖାଲି ଅଲଗା ଅଲଗା ନାଁ, ନା ଏମାନଙ୍କ କାମରେ ବି କିଛି ଫରକ ଅଛି? ଏଇଟା ଟିକେ ଭଲ କରି ବୁଝିବା ଦରକାର। ଯେମିତି ପ୍ରୋଗ୍ରାମର, ଏଇଟା କହିଲେ କ'ଣ ବୁଝାଯାଏ?
ହଁ, ଠିକ୍ କଥା। ପ୍ରୋଗ୍ରାମର ଶବ୍ଦଟା ମାନେ ସାଧାରଣତଃ ସେଇ ଲୋକ ପାଇଁ ବ୍ୟବହାର ହୁଏ ଯିଏ ମୁଖ୍ୟତଃ କୋଡ୍ ଲେଖିବା ଉପରେ ଫୋକସ୍ କରେ। ଗୋଟେ ନିର୍ଦ୍ଦିଷ୍ଟ ସ୍ପେସିଫିକେସନ ଦିଆହେଇଥିବ, ସେଇ ଅନୁସାରେ କୋଡ୍ ଲେଖିବା, ତାକୁ ଟେଷ୍ଟ କରିବା। ଏମାନଙ୍କ କାମର ପରିସର ମାନେ ସ୍କୋପ୍ ବେଳେବେଳେ ଗୋଟେ ଛୋଟ ମଡ୍ୟୁଲ କି ଫିଚର ପର୍ଯ୍ୟନ୍ତ ହିଁ ଥାଏ। ମୂଳ କଥା ହେଲା, ଏଇଟା କୋଡିଂ ସେଣ୍ଟ୍ରିକ୍ କାମ।
ଓହୋ, ବୁଝିଲି। ମାନେ ମୁଖ୍ୟ କାମଟା ହେଲା କୋଡ୍ ଲେଖିବା। ତାହେଲେ ସଫ୍ଟୱେର୍ ଡେଭଲପର କେମିତି ଅଲଗା? ଏ ନାଁଟା ତ ଟିକେ ବେଶୀ ବ୍ୟାପକ ଲାଗୁଛି।
ହଁ, ସାଧାରଣତଃ ଡେଭଲପର ଗୋଟେ ବଡ଼ ରୋଲ୍। ଏଥିରେ ଖାଲି କୋଡିଂ ନୁହଁ, ସଫ୍ଟୱେର୍ ଡେଭଲପମେଣ୍ଟ ପ୍ରୋସେସର ଆହୁରି ଅନେକ କାମ ବି ଆସିଯାଏ। ଯେମିତିକି ଡିଜାଇନରେ ଭାଗ ନେବା, ଡିବଗିଂ କରିବା ମାନେ ଭୁଲ ଠିକ୍ କରିବା, ଆଉ ଡେଟାବେସ୍ କିମ୍ବା API ସହିତ କାମ କରିବା, ଏମିତି ସବୁ। ଏଇଟା ଗୋଟେ ଭର୍ସେଟାଇଲ୍ ଆଉ ବହୁତ ବ୍ୟବହୃତ ପଦବୀ।
ଆଚ୍ଛା, ଆଉ ସଫ୍ଟୱେର୍ ଡିଜାଇନର, ଏଇ ପଦବୀଟା କୋଉଠି ଫିଟ୍ ହେଉଛି? ଏଇଟା କ'ଣ ଖାଲି ସଫ୍ଟୱେର ବାହାର ଦେଖା, ମାନେ UI UX ପାଇଁ?
ନାଇଁ, ସବୁବେଳେ ନୁହେଁ। UI UX ଡିଜାଇନର ତ ଅଛନ୍ତି, ସେମାନଙ୍କର ଗୋଟେ ଅଲଗା କ୍ଷେତ୍ର। କିନ୍ତୁ ଏଠି ସଫ୍ଟୱେର୍ ଡିଜାଇନର କହିଲେ ବେଳେବେଳେ ସଫ୍ଟୱେରର ଭିତର ଷ୍ଟ୍ରକ୍ଚର ଉପରେ ଫୋକସ୍ କରୁଥିବା ଲୋକଙ୍କୁ ବୁଝାଏ। ଯେମିତି କୋଉ ପାର୍ଟ କେମିତି ଯୋଡ଼ା ହେବ, ଡାଟା କେମିତି ଫ୍ଲୋ କରିବ, କୋଉ ଆଲଗୋରିଦମ୍ ବ୍ୟବହାର ହେବ, ଏସବୁର ଗୋଟେ ବ୍ଲୁପ୍ରିଣ୍ଟ ବା ନକ୍ସା ତିଆରି କରିବା। ମାନେ କୋଡିଂ ଆରମ୍ଭ ହେବା ଆଗରୁ କେମିତି କରାଯିବ, ସେହି ପ୍ରଶ୍ନର ଉତ୍ତର ଦିଏ ଏଇ ରୋଲ୍।
ଏଇଟା ଅର୍ଥପୂର୍ଣ୍ଣ ଲାଗୁଛି। ଠିକ୍, ତାପରେ ଆସିଲା ସଫ୍ଟୱେର୍ ଇଞ୍ଜିନିୟର। ଏଇ ପଦବୀଟା ଶୁଣିଲେ ଟିକେ ବେଶୀ ଫର୍ମାଲ ଲାଗେ। ଏହାର କ'ଣ ଇଞ୍ଜିନିୟରିଂ ପ୍ରିନ୍ସିପଲ ସହ କିଛି ସମ୍ପର୍କ ଅଛି?
ପ୍ରାୟତଃ ହଁ। ସଫ୍ଟୱେର୍ ଇଞ୍ଜିନିୟର ପଦବୀଟା ସୂଚାଏ ଯେ ସଫ୍ଟୱେର୍ ତିଆରିରେ ଇଞ୍ଜିନିୟରିଂ ପ୍ରିନ୍ସିପଲ୍ସ ମାନେ ବ୍ୟବସ୍ଥିତ ଡିଜାଇନ, ବିଶ୍ଳେଷଣ, ଟେଷ୍ଟିଂ, ରକ୍ଷଣାବେକ୍ଷଣ ଏସବୁ ଲାଗୁ କରାଯାଉଛି। ଏମାନଙ୍କ କାମର ସ୍କୋପ୍ ବି ବେଶୀ ବଡ଼ ହେଇପାରେ। ସିଷ୍ଟମ ଲେଭେଲ ଚିନ୍ତାଧାରା, ସ୍କେଲେବିଲିଟି, ରୋବଷ୍ଟନେସ୍, ଏମିତିକି ରିକ୍ୱାରମେଣ୍ଟ ଆନାଲିସିସ୍ ବା ଆର୍କିଟେକ୍ଚରାଲ ଡିସିସନ୍ସ ବି ଏଥିରେ ଆସିପାରେ। ଆଉ ବେଳେବେଳେ ଏଇଟା ଫର୍ମାଲ ଟ୍ରେନିଂ କିମ୍ବା କୌଣସି ମେଥଡୋଲୋଜି ଫଲୋ କରିବାକୁ ବି ଇଙ୍ଗିତ ଦିଏ।
ବୁଝାପଡ଼ୁଛି ଯେ ଏସବୁ ଭିତରେ ବହୁତ ଓଭରଲାପ୍ ଅଛି, ମାନେ ଗୋଟେ କାମ ଆଉ ଗୋଟେ ଭିତରେ ପଶିଯାଉଛି। ତେବେ କମ୍ପାନୀମାନେ କାହିଁକି ଗୋଟେ ନାଁ ନ ବ୍ୟବହାର କରି ଏତେ ପ୍ରକାର ନାଁ ଦିଅନ୍ତି? କିଛି କାରଣ ଅଛି କି?
ହଁ, ଏହାର ଅନେକ କାରଣ ରହିଛି। ଗୋଟେ ତ ହେଲା କମ୍ପାନୀର କଲଚର। ଛୋଟ ଷ୍ଟାର୍ଟଅପ୍ ଗୁଡ଼ାକ ବୋଧେ ସମସ୍ତଙ୍କୁ ଡେଭଲପର କହିଦିଅନ୍ତି, କିନ୍ତୁ ବଡ଼ କମ୍ପାନୀରେ ହୁଏତ କିଛି ଷ୍ଟାଣ୍ଡାର୍ଡ ଥାଏ, ସେହି ଅନୁସାରେ ଇଞ୍ଜିନିୟର ପଦବୀ ଦିଆଯାଏ। ଆଉ କିଛି ହିଷ୍ଟୋରିକାଲ କାରଣ ବି ଥାଇପାରେ, ପୁରୁଣା କାଳରୁ ଯେମିତି ଚାଲି ଆସିଛି। ବେଳେବେଳେ ଭଲ ଟ୍ୟାଲେଣ୍ଟ ଆକର୍ଷିତ କରିବା ପାଇଁ ବି ଏମିତି କରାଯାଏ। ଇଞ୍ଜିନିୟର ଶୁଣିଲେ ଟିକେ ବେଶୀ ପ୍ରତିଷ୍ଠିତ ଲାଗେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ନାଁଗୁଡ଼ାକ ରୋଲର ଗଭୀରତା ଆଉ ବ୍ୟାପକତା ବିଷୟରେ ଅଲଗା ଅଲଗା ଏକ୍ସପେକ୍ଟେସନ ବି ସୂଚାଇପାରେ।
ଓହୋ, ଅର୍ଥାତ୍ ପଦବୀଟା ଗୋଟିଏ କ୍ଲୁ ଦିଏ, କିନ୍ତୁ ସବୁବେଳେ ସେଇଟା ଏକ୍ଜାକ୍ଟ ଡେଫିନିସନ୍ ନୁହେଁ। ପ୍ରକୃତ କାମଟା କ'ଣ ସେଇଟା ଜାଣିବାକୁ ହେଲେ ଜବ୍ ଡିସ୍କ୍ରିପସନ୍ ଦେଖିବାକୁ ପଡ଼ିବ।
ଏକ୍ଜାକ୍ଟ, ଠିକ୍। କଣ୍ଟେକ୍ସଟ ହେଉଛି ମୁଖ୍ୟ। ଏଇ ପଦବୀଗୁଡ଼ାକ ଭିତରେ ଯୋଉ ଲାଇନ୍ ଅଛି, ସେଇଟା ବହୁତ ବ୍ଲରି ଆଉ ଇଣ୍ଡଷ୍ଟ୍ରିରେ ଇନକନସିଷ୍ଟେଣ୍ଟ ଭାବେ ବି ବ୍ୟବହାର ହୁଏ।
ଠିକ୍ ଅଛି, ତାହେଲେ ଆସନ୍ତୁ ଏହାକୁ ସଂକ୍ଷେପରେ କହିବା। ଯଦିଓ ଡିଜାଇନର, ଡେଭଲପର, ପ୍ରୋଗ୍ରାମର ଆଉ ଇଞ୍ଜିନିୟର ସମସ୍ତେ ତ ସଫ୍ଟୱେର୍ ଉପରେ କାମ କରନ୍ତି, କିନ୍ତୁ ଏ ପଦବୀଗୁଡ଼ାକ ସେମାନଙ୍କର ଫୋକସ୍ କୋଉଠି? ଡିଜାଇନ୍ ବ୍ଲୁପ୍ରିଣ୍ଟ ନା କୋଡିଂ, ନା ପୁରା ଡେଭଲପମେଣ୍ଟ ପ୍ରୋସେସ୍, ନା ଇଞ୍ଜିନିୟରିଂ ପ୍ରିନ୍ସିପଲ୍ସ, ସେଇଟା ସୂଚାଇପାରେ। ଆଉ କାମର ସ୍କୋପ୍ ବି କେତେ ବଡ଼, ମଡ୍ୟୁଲ ଲେଭେଲ ନା ସିଷ୍ଟମ ଲେଭେଲ, ସେଇଟା ବି। କିନ୍ତୁ ଏଇଟା କିଛି ପକ୍କା ନିୟମ ନୁହେଁ, ଆଉ କମ୍ପାନୀର କଣ୍ଟେକ୍ସଟ ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ। ଆଉ ଏଇ ଯୋଉ ନମନୀୟତା ବା ଫ୍ଲୁଇଡିଟି ଅଛି, ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ମନକୁ ଆଣୁଛି। ଏବେ ଯେମିତି ଟେକ୍ନୋଲୋଜି ବଦଳୁଛି, ଯେମିତି ଏଆଇ ଆସିଷ୍ଟେଡ୍ କୋଡିଂ ଆସୁଛି, ଭବିଷ୍ୟତରେ ଏ ରୋଲଗୁଡ଼ାକ ଆଉ ତାଙ୍କ ନାଁ ସବୁ କେମିତି ବଦଳିବ? କ'ଣ ଆମେ ଆହୁରି ନୂଆ ନୂଆ ସ୍ପେଶାଲାଇଜେସନ୍ ଦେଖିବା, ନା ଏ ପଦବୀଗୁଡ଼ାକ ଆହୁରି ଜେନେରାଲ ହେଇଯିବ? ଭବିଷ୍ୟତରେ ଏ କାମଗୁଡ଼ିକୁ ଆମେ କେମିତି ଡିଫାଇନ୍ କରିବା ଆଉ ଭ୍ୟାଲ୍ୟୁ କରିବା, ସେ ବିଷୟରେ ଭାବିବାଟା ବାସ୍ତବିକ ଆଉ ବହୁତ ଇଣ୍ଟରେଷ୍ଟିଂ।